ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ଯେତେବେଳେ ନିର୍ବାଚନୀ ପ୍ରଚାର କରିବା ପାଇଁ ବାହାରିଥିଲେ, ସେ ସମୟରେ ହିଁ ବିମାନ ଲ୍ୟାଣ୍ଡିଂ କରିବା ବେଳେ ଏ ଦୁର୍ଘଟଣା। ମହାରାଷ୍ଟ୍ର ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ଆଉ 5 ଜଣଙ୍କର ଜୀବନ ଯାଇଛି। 3 ଜଣ ପୁରୁଷ ଏବଂ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଇଏ ଅପଡେଟ୍ ସୂଚନା। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ଯାହା ସୂଚନା ରହିଛି। ବିଦୀପ ଯାଦବ, ପିଙ୍କି ମାଲିଙ୍କର ମଧ୍ୟ ଦେହାନ୍ତ ହୋଇଛି। ଏ ବିମାନରେ ଏମାନେ ସବାର ଥିଲେ। କ୍ରିଉ ମେମ୍ବର ସୁମିତ କପୁର ଏବଂ ସମ୍ଭାବୀ ପାଠକଙ୍କର ମଧ୍ୟ ଦେହାନ୍ତ ହୋଇଛି। ଏକ ଦୁର୍ଭାଗ୍ୟଜନକ ଘଟଣା। ମହାରାଷ୍ଟ୍ର ବିମାନ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, 3 ଜଣ ପୁରୁଷ, 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଏ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ହିଁ ଇଏ ଅଘଟଣ ଘଟିଛି। ଦୁର୍ଘଟଣାର ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କ୍ୟାପ୍ଟେନ୍ ସୁମିତ କପୁର ମହାରାଷ୍ଟ୍ର ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ବିମାନ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି। ଆପଣଙ୍କର ମନେ ଥିବ, ନିକଟରେ ରାଉରକେଲାରେ ବିମାନ ଦୁର୍ଘଟଣା ଘଟିଥିଲା ଏବଂ ଜୁନ୍ 12, 2025 କିଭଳି ଭାବରେ ଏୟାର ଇଣ୍ଡିଆର ଇଏ ବିମାନ ଦୁର୍ଘଟଣା ଘଟିଥିଲା। ଅଜିତ ପାୱାରଙ୍କ ସହିତ ମୃତ୍ୟୁ ହୋଇଥିବା ପିଏସ୍ଓ, ଆଟେଣ୍ଡାଣ୍ଟ ଏବଂ 2 ଜଣ ପାଇଲଟଙ୍କର ପରିଚୟ ମିଳିସାରିଛି। PSO Vidip Jadhav, attendant Pinki Mali, captain Sumit Kapoor, captain Sambhavi Pathak ସମସ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ଇଏ ରିପୋର୍ଟ ଜାରି କରାଯାଇଛି ଏବଂ ଯାହା ପ୍ରାଥମିକ ତଦନ୍ତ ଭାବରେ ସାମ୍ନାକୁ ଆସିଛି, କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ରନୱେ ଦେଖାଯାଇନଥିଲା ଏବଂ ସାମ୍ନାକୁ ଦୁର୍ଘଟଣାର ଭୟଙ୍କର ଚିତ୍ର ଆସିଛି। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏ 5 ଜଣଙ୍କ ଭିତରେ ପିଏସ୍ଓ, ଆଟେଣ୍ଡାଣ୍ଟ, 2 ଜଣ ପାଇଲଟ ଥିଲେ। ଏମାନଙ୍କ ପରିଚୟ ମଧ୍ୟ ମିଳିଛି। PSO Uddhav Jadhav, attendant Pinki Mali, captain Sumit Kapoor, captain Sambhavi Pathak ଏମାନଙ୍କର ମୃତ୍ୟୁ ହୋଇଛି। ଇଏ ଏକ ଦୁଃଖଦ ଘଟଣା, ଯେଉଁ ଘଟଣା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତର ଏ ଖବର ଆସିଲା, ସଞ୍ଜୟ ରାଉତ ମହାରାଷ୍ଟ୍ର ପାଇଁ ଏହା ଏକ କଳା ଦିନ ଏକଥା କହିଛନ୍ତି ଏବଂ ଘଟଣାର ତଦନ୍ତ ରିପୋର୍ଟ ମଧ୍ୟ ନଜର ରହିବ, କାରଣ ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଡିଜିସିଏ ସ୍ପଷ୍ଟ ସୂଚନା ଜାରି କରିଛି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶୋକ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରର ଏକ ଏଭଳି ନେତା ଥିଲେ ଯିଏକି ଅନେକ ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଅନେକ ସମୟରେ ଆମେ ଦେଖିଛେ ମହାରାଷ୍ଟ୍ର ରାଜନୀତିରେ ନିଷ୍ପତ୍ତି ନେବାରେ ଯଦି ଜଣେ କିଏ ମାହିର ଥିଲେ, ସେ ହେଉଛନ୍ତି ଅଜିତ ପାୱାର ଏବଂ ତାଙ୍କର ସଂଘର୍ଷ, ସାହସିକତାର କଥା ଆମେ ଅନେକ ବାର ଶୁଣିଛେ।
अजीत पवार का ये एक्सीडेंट में निधन होना ये बहुत ही दुखद और दुर्भाग्यपूर्ण है। पिछले 40 साल से महाराष्ट्र के राजनीति में मेरे बहुत घनिष्ठ मित्र रहे, उनके मेरे पारिवारिक संबंध रहे। बहुत कर्मठ, अच्छा प्रशासक और विकास की दृष्टि रखने वाले ऐसे वो नेता थे। उनके जाने से बहुत बड़ा नुकसान हुआ है। उनके परिवार को भी काफ़ी उनके ऊपर भी एक बड़ा हादसा हुआ है। मुझे लगता है कि भगवान उनको ये जो घटना हुई है, इसका दुख सहन करने की ताकत दे। मैं व्यक्तिगत रूप से और पार्टी के तरफ से महाराष्ट्र के इस पुराने सहयोगियों को मैं श्रद्धांजलि अर्पित करता हूं। भगवान उनके आत्मा को शांति दे, यही ईश्वर चरणों में प्रार्थना करता हूं।
समस्त पवार परिवार और जितने भी समर्थक हैं उनको हमारी तरफ से संवेदना और शोक। मैंने बात की सुप्रिया जी से भी और उनकी मिसेस से भी।
Such a horrible news and I'm so sorry कि मुझे तो अभी एक्चुअली हम लोग बहुत जल्दबाजी में रहते हैं जब सुबह सुबह आते हैं, मतलब there is not enough word to say कि पर खैर मैं अपने इमोशंस थोड़ा वो अलाइन करके I give a statement.
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନୀତିନ ଗଡ଼କରୀଙ୍କର ପ୍ରତିକ୍ରିୟା ରହିଥିଲା। ପ୍ରିୟଙ୍କା ଗାନ୍ଧୀ କିଭଳି ଭାବରେ ପରିବାର ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ଅଜିତ ପାୱାରଙ୍କର ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ଏ ଘଟଣାକୁ ସହଜରେ ଗ୍ରହଣ କରି ହେଉନାହିଁ, ଏକଥା କଙ୍ଗନା ରଣାୱତ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ଏହା ଏକ ଅନଫର୍ଚୁନେଟ୍ ଇଭେଣ୍ଟ, ଅର୍ଥାତ୍ ଏକ ଦୁର୍ଭାଗ୍ୟଜନକ ଘଟଣା। କେହି କେବେ କଳ୍ପନା କରିନଥିଲେ ଏଭଳି ଏକ ଦୁଃଖଦ ଖବର ଆଜି ଶୁଣିବା ପାଇଁ ମିଳିବ, କାରଣ ନିଜର ନିର୍ବାଚନୀ ପ୍ରଚାର କରିବା ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଇଏ ଗସ୍ତ ରହିଥିଲା ବାରାମତୀକୁ, କିନ୍ତୁ ବିମାନ ଅବତରଣ କରିବା ପୂର୍ବରୁ ହିଁ ବିମାନ କ୍ରାସ୍ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଜଣେ ପ୍ରମୁଖ ରାଜନୀତିଜ୍ଞ ଥିଲେ ଅଜିତ ପାୱାର, 6 ଥରର ଉପମୁଖ୍ୟମନ୍ତ୍ରୀ। ରାଜନୀତି କ୍ଷେତ୍ରରେ ଅନେକ ଶୀର୍ଷତା ସେ ହାସଲ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ 6 ଥର ଶପଥ ଗ୍ରହଣ କରିଛନ୍ତି ଅଜିତ ପାୱାର। ମହାରାଷ୍ଟ୍ରର ସବୁଠୁ ଅଧିକ ସମୟ ଧରି ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ସେ ହେଉଛନ୍ତି ବ୍ୟକ୍ତି। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନଭିସ ଏବଂ ଉଦ୍ଧବ ଠାକରେ ସରକାରରେ ସେ ଅନେକ ବାର ଦାୟିତ୍ୱ ସମ୍ଭାଳିଛନ୍ତି। ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାରଙ୍କର ପୁତୁରା ହେଉଛନ୍ତି ଅଜିତ ପାୱାର। ପୂର୍ବରୁ ସେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 4 ଦଶନ୍ଧିରୁ ଅଧିକ ସମୟ ଧରି ମହାରାଷ୍ଟ୍ର ରାଜନୀତି ସହିତ ସେ ଜଡ଼ିତ ଅଛନ୍ତି, ସକ୍ରିୟ ମଧ୍ୟ ରହିଥିଲେ। ଅଜିତଙ୍କର ପୁରା ନାମ ଅଜିତ ଅନନ୍ତରାव ପାୱାର। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦେଓଲାଲି ପ୍ରଭାରେ 22 ଜୁଲାଇ 1959ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅନନ୍ତରାव ପାୱାର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ରହିଥିଲେ। ଅଜିତଙ୍କର ବାପା ମହାରାଷ୍ଟ୍ରରେ 4 ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କର ଭାଇ ଥିଲେ। ଅଜିତ ପାୱାର ଦେଓଲାଲି ପ୍ରଭାରେ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପିତାଙ୍କର ମୃତ୍ୟୁ ପରେ ପରିବାରକୁ ସାହାଯ୍ୟ କରିବା ପାଇଁ କଲେଜ ଛାଡ଼ି ଦେଇଥିଲେ ଅଜିତ ପାୱାର। ସେ ସୁନେତ୍ରା ପାୱାରଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର 2 ପୁଅ ମଧ୍ୟ ଅଛନ୍ତି। କିନ୍ତୁ ଏ ଦୁଃଖଦ ଖବର ପୁରା ପରିବାରକୁ ଭାଙ୍ଗି ଦେଇଛି। ପୁରା ପରିବାର ଆଜି ଶୋକରେ ବୁଡ଼ି ରହିଛନ୍ତି, କାରଣ ସକାଳୁ ବାହାରି ଯାଇଥିଲେ ନିର୍ବାଚନୀ ପ୍ରଚାର କରିବା ପାଇଁ, କିନ୍ତୁ ଖବର ଆସିଲା ଆଉ ନାହାନ୍ତି ଅଜିତ ପାୱାର। ଇଏ ଦୁଃଖଦ ଖବର, ଅଜିତ ପାୱାରଙ୍କର ଦେହାନ୍ତର ଖବର। ପରିବାର ବର୍ତ୍ତମାନ ସମୟରେ ଶୋକଗ୍ରସ୍ତ ଅବସ୍ଥାରେ ଏବଂ ପ୍ରତିକ୍ରିୟା ମଧ୍ୟ ଯାହା ଗଣମାଧ୍ୟମ ସାମ୍ନାକୁ ଆସୁଛି, ଏ କଥାକୁ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଅନେକ ଦାୟିତ୍ୱ ସେ ସମ୍ଭାଳିଛନ୍ତି, ଅନେକ ବିଭାଗରେ ସେ ରହିଛନ୍ତି, ଅର୍ଥ ବିଭାଗ, କୃଷି ବିଭାଗ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି ଅଜିତ ପାୱାର।